ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। 3 ଲକ୍ଷ ଲୋକଙ୍କୁ ସେବା ଯୋଗାଉଛନ୍ତି କେବଳ 6 ଜଣ ଡାକ୍ତର। 3 ଲକ୍ଷ ଲୋକଙ୍କ ପାଇଁ 7ଟି ଡାକ୍ତରଖାନା, ଆଉ ଏହି 7ଟି ଡାକ୍ତରଖାନାରେ ସେବା ଯୋଗାଉଛନ୍ତି 6 ଜଣ ଡାକ୍ତର। ଯେତେ ଗୁହାରି କଲେ ମଧ୍ୟ ସରକାର ଡାକ୍ତର ପଦବୀ ପୂରଣ କରିବାରେ ବିଫଳ ହୋଇପଡ଼ିଛନ୍ତି। ଅନ୍ୟପଟେ ସାଧାରଣ ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ ସୂଚନା ଅଧିକାର କର୍ମୀ ଓ ବରିଷ୍ଠ ନାଗରିକଙ୍କ ପକ୍ଷରୁ ମାର୍ଚ୍ଚ 3 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛି। ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଜଳେଶ୍ୱର ଏବଂ ବସ୍ତା ବ୍ଲକର କିଛି ଲୋକ ମଧ୍ୟ ଏହା ଉପରେ ନିର୍ଭର କରିଆସୁଛନ୍ତି। ମାତ୍ର ଦୁଇ ଦାନ୍ତ ଡାକ୍ତରକୁ ମିଶାଇ 6 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ବାଲିଆପାଳ ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ ମାତ୍ର ସ୍ତ୍ରୀ ରୋଗ ବିଶେଷଜ୍ଞ ଦୁଇ ସିଏସ୍ସି ଯଥା ବାଲିଆପାଳ ଏବଂ ପ୍ରତାପପୁରରେ କାର୍ଯ୍ୟ କରୁଛନ୍ତି। ଅନ୍ୟ ପିଏସ୍ସି ଘଣ୍ଟୁଆ, ଶ୍ରୀରାମପୁର, ଜମକୁଣ୍ଡା, ବୋଲଙ୍ଗ ଆଦିରେ ମେଡିକାଲ ଅଫିସର କେହି ନଥିବା ସହିତ ବାଲିଆପାଳ, ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ପଦବୀ ଖାଲି ପଡ଼ିଥିବାର ସୂଚନା ମିଳିଛି। ବାଲିଆପାଳ ଶାଖାର ଆବାହକ ଅନୁଜ କୁମାର ମହାପାତ୍ର ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଥିଲେ। 7ଟି ଡାକ୍ତରଖାନାରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5ଟି ସଚିବ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଡାକ୍ତର ନିଯୁକ୍ତିରେ କୌଣସି ପଦକ୍ଷେପ ନିଆଯାଉନଥିବାର ମଧ୍ୟ ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଉକ୍ତ ଘଟଣାର କୌଣସି ସମାଧାନ ନ ହେବାରୁ ବାଲିଆପାଳ ସୂଚନା ଅଧିକାର ସଂଘ ତରଫରୁ ଆସନ୍ତା 3 ତାରିଖଠାରୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଧାରଣାରେ ବସିବେ ବୋଲି ପ୍ରକାଶ କରିଥିଲେ। ଅକ୍ଷୟ କୁମାର ଦାସ, ଅରୁଣ କୁମାର ମଣ୍ଡଳ, କୁଶଧ୍ୱଜ ଜେନା, ପ୍ରହ୍ଲାଦ ଘଡ଼ାଇ, ଅନୁଜ କୁମାର ମହାପାତ୍ରଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିଲେ। Bureau report, STV Odia news.
ବର୍ତ୍ତମାନ ମାତ୍ର 6 ଜଣ ଅଛନ୍ତି ଏବଂ ସ୍ପେଶାଲିଷ୍ଟ ଶୂନ୍ୟ। ସ୍ପେଶାଲିଷ୍ଟ ବାଲିଆପାଳ ନାହିଁ। ବର୍ତ୍ତମାନ ଯିଏ ଅଛନ୍ତି ଜଣେ ମାତ୍ର ହୁଇବାବୁ, 15 ଦିନ ପରେ ସେ ପ୍ରମୋସନରେ ପଳାଇବେ। ତେଣୁ ବାଲିଆପାଳ ପ୍ରତି ସରକାର କାହିଁକି ବୈମାତୃକ ମନୋଭାବ ଆମେ ଜାଣିପାରୁନୁ। ତାପରେ ବାଲିଆପାଳର ଡାକ୍ତରଖାନା ପାଇଁ ଆମେ ଏଠି ପ୍ରଥମେ ଗଣଧାରଣା ଦେଲୁ, ରାସ୍ତା ରୋକ କଲୁ। ଆମକୁ ଆଗରୁ ପୂର୍ବତନ CDM ପ୍ରତିଶ୍ରୁତି ଦେଲେ, ଲେଖିକି ଦେଇଗଲେ, ସରକାର ଅବଗତ ହେଲେ। ତାପରେ କେଉଁ ବାଲିଆପାଳରେ ନାହିଁ ଡାକ୍ତର। ଲୋକ ଆସୁଛନ୍ତି, ସବୁବେଳେ ରେଫର କରିଦିଆଯାଉଛି ବାଲେଶ୍ୱର। ଆଉ ବାଲିଆପାଳର 28ଟା ପଞ୍ଚାୟତ, 28ଟା ପଞ୍ଚାୟତ 3 ଲକ୍ଷ ଲୋକ, ତାଙ୍କ ପାଇଁ 6ଟା ଡାକ୍ତର, ପୁଣି ଦାନ୍ତ ଡାକ୍ତର ସହ। ତେଣୁ ଆମର ଡାକ୍ତର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ। ଆସନ୍ତା 3 ତାରିଖରୁ ଆମେ ଜନସାଧାରଣଙ୍କ ତରଫରୁ, ଜନସାଧାରଣଙ୍କ ସହଯୋଗରେ ଆମେ ଇଡକୋ ଆଗରେ ଧାରଣା ଦେବୁ। ଏଟା ଆମର ଶେଷ ନିଷ୍ପତ୍ତି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,